ଉଠାଇ ପାରୁନାହାନ୍ତି ପାଳି। ପୁରା ପାଳି ଭିଡ଼ି ଦିଅନ୍ତୁ। ବଡ଼ ଆଗା ଫାଟି ଯାଇଛି। ସେଇଟା ଆଗା ଫାଟି ଯାଇଛି, ଏଇଟା ପିତା ଫାଟି ଯାଇଛି।
ହେ ମହାପ୍ରଭୁ, ଆପଣ କେଉଁଠାରେ ଅଛନ୍ତି? ଦୀନହୀନ ଅକିଞ୍ଚନ ଭକ୍ତଟିକୁ ଆଜି ଟିକେ ଦର୍ଶନ ଦେଇଦିଅନ୍ତୁ। ସେ ଭକ୍ତଟି ଆଜି ନିବେଦନ କରି ଡାକିଛି, ହେ ପ୍ରଭୁ, ରାଧାରାଣୀ ଚନ୍ଦନ କାଳି
ୟୁଟ୍ୟୁବ।
ଆଉ ମର୍ତ୍ତ୍ୟକୁଳ କାଳ ମଦନ ଗୋପାଳ, ମର୍ତ୍ତ୍ୟକୁଳ କାଳ ମଦନ ଗୋପାଳ, ଦଶଟା ନୟନ ଧନ ସଂସାରୀ। ସେ ଭକ୍ତଟି ଆଜି ନିବେଦନ କରି ଡାକିଛି, ହେ ପ୍ରଭୁ ଜଗତ ମୋହନ, ହେ ପ୍ରଭୁ ଜଗତ ଜୀବନ, ଆପଣ ରାଧାରାଣୀର ହୃଦୟ ଚନ୍ଦନ ଅଟନ୍ତି। କାଳି ବିଷର ଗର୍ଭଭଞ୍ଜନ କରିଥିବାରୁ ଆପଣ ତାର ଗର୍ଭଭଞ୍ଜନ ଅଟନ୍ତି। ସେ ଭକ୍ତଟି ଆଜି ନିବେଦନ କରି ଡାକିଛି, ହେ ପ୍ରଭୁ, ପ୍ରଭୁ, କହିଲା ପୁରନ୍ଦର କାଳି ବିଷ ଗର୍ଭଭଞ୍ଜନ କୁମଳଇତା ପ୍ରାଣର ହନ୍ତା କୁକୁଟାର ପରାଣ କର୍ତ୍ତା।
କେଉଁଠାରେ? ଏଇ କଥା ଦିନେ ଦେବର୍ଷି ନାରଦ ନାରାୟଣଙ୍କୁ ପଚାରିଲେ।
କଣ ପଚାରିଲେ?
କହିଲେ, ପ୍ରଭୁ, ମୁଁ ଆପଣଙ୍କ ନାମକୁ ତ ଅହରହ ଭଜନ ଅର୍ଚ୍ଚନ କୀର୍ତ୍ତନ କରୁଛି, ହେଲେ ମୁଁ ଆପଣଙ୍କର ଦର୍ଶନ କେଉଁଠାରେ ମଧ୍ୟ ପାଉନାହିଁ।
ନାଇଁ।
ଏପରିକି ଆପଣଙ୍କୁ ବୈକୁଣ୍ଠରେ ମଧ୍ୟ ଦର୍ଶନ କରୁନାହିଁ।
ନାଇଁ।
ତେବେ ସେଠାରେ ନାରାୟଣ ଦେବର୍ଷି ନାରଦଙ୍କୁ କହିଲେ, ଦେବର୍ଷି, କହିଲେ, ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମତ ଭକ୍ତ ଯତ୍ର ଆୟାନ୍ତି
ତତ୍ର ତିଷ୍ଠାମି ନାରଦ।
ନାରାୟଣ କହୁଛନ୍ତି ଦେବର୍ଷି ନାରଦଙ୍କୁ, ହେ ଦେବର୍ଷି ନାରଦ, ମୁଁ ଏ ସଭା ପଦ୍ମେ ମର୍ତ୍ତ୍ୟମଣ୍ଡଳରେ ନଥାଏ, କି ଯୋଗୀ ଋଷିମାନଙ୍କ ହୃଦୟରେ ମଧ୍ୟ ନଥାଏ।
ନାଇଁ। ନାଇଁ।
ମୋ ଭକ୍ତମାନେ ଯେଉଁଠାରେ ଭଜନ ଅର୍ଚ୍ଚନ କୀର୍ତ୍ତନ କରନ୍ତି, ମୁଁ ସେହିଠାରେ ହିଁ ଥାଏ। ସର୍ବଶ୍ରେଷ୍ଠ ସେ ଭକ୍ତଟି ଆଜି ଦେବହସ୍ତ କରି ନିବେଦନ କରି ଲାଗିଛି, ହେ ପ୍ରଭୁ, ପ୍ରଭୁ କରେ ମୁଁ ବିନତି,
ପ୍ରଭୁ କରେ
ପ୍ରଭୁ କରେ ମୁଁ ବିନତି,
ପ୍ରଭୁ କରେ।
ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।